କଂଗ୍ରେସ ଶୁଣ, ଗୋଟେ ବିରାଟ ଦଳ, 140 ବର୍ଷର ଦଳ। ମୁଁ ସେ ଦଳକୁ ଭଗବାନ ଭଳିଆ ପୂଜା କରେ। କଂଗ୍ରେସ ଅଫିସ ମୋର ମନ୍ଦିର, ନେହେରୁ ପରିବାର ମୋର ଦିଅଁ, ଠାକୁର ଠାକୁରାଣୀ, ରାହୁଲ ଗାନ୍ଧୀ ମୋର ଠାକୁର। ଭାରତର ପ୍ରଧାନମନ୍ତ୍ରୀ ଯଦି ରାହୁଲ ଗାନ୍ଧୀ ହୁଅନ୍ତେ, ମୁଁ ଭାରି ଖୁସି ହୁଅନ୍ତି। ନରେନ୍ଦ୍ର ମୋଦି ଯେଉଁ ଏକଛତ୍ରବାଦ ଶାସନ ଚଲେଇଛି, ମୁଖ୍ୟମନ୍ତ୍ରୀ ଗୁଡ଼ାଙ୍କୁ ଜେଲରେ ରଖି କେଜରିୱାଲ ସହ ଅନ୍ନେଶ୍ୱରୀ ମୋତେ ଗୋଟେ 6 ବର୍ଷ ପାଇଁ କାଢ଼ି ଦେଇଛନ୍ତି ଦଳରୁ। ମୁଁ ରାଗରେ ଖାଲି ଯାଉଛି ତାଙ୍କ ରାଲିକି, ତାଙ୍କ ମିଟିଂକି ଯାଉନି। ନାଇଁ, ମୁଁ ଇଣ୍ଡିପେଣ୍ଡେଣ୍ଟ, ମୋ ଇଚ୍ଛା। ଏ ନିମାପଡ଼ାରୁ ଆସିଥିଲେ, ଆପଣଙ୍କ ଆଗରେ ଗଲେ, କହିଲେ ଆମେ ସିଦ୍ଧାର୍ଥକୁ ଦେବୁ, ମୋ ବଡ଼ ପୁଅ ସେ, ତାର ମୋର କଥା ହେଇଛି, ମୁଁ ନିମାପଡ଼ା ଯିବିନି। ନାଇଁ, ମୁଁ ଗଲେ ମାଇନସ୍ କାଳେ ହେବ, କାରଣ ଏଠି ବିଶୃଙ୍ଖଳା ହେଇଯିବ, ଏଠି ମୁଁ ଲାଗିଯିବ ସାନ ପୁଅ ପାଇଁ, ମନ୍ମଥ ରାଉତରାୟ ପାଇଁ। ବିରୋଧ କରିବେନି। ମୁଁ ଗଲେ ଚାରିଆ ଓଡ଼ିଶାରେ କେଉଁଠି, ଓଡ଼ିଶାରେ କେଉଁଠି ଯାଇ ଯିବି, କେଉଁ ଦଳ ବିରୋଧ କରିବେନି। ମୁଁ କାହାର କ୍ଷତି କରିନି। କଂଗ୍ରେସ ଶୁଣ, ଗୋଟେ ବିରାଟ ଦଳ, 140 ବର୍ଷର ଦଳ। ମୁଁ ସେ ଦଳକୁ ଭଗବାନ ଭଳିଆ ପୂଜା କରେ। କଂଗ୍ରେସ ଅଫିସ ମୋର ମନ୍ଦିର, ନେହେରୁ ପରିବାର ମୋର ଦିଅଁ, ଠାକୁର ଠାକୁରାଣୀ, ରାହୁଲ ଗାନ୍ଧୀ ମୋର ଠାକୁର। ଅନ୍ନେଶ୍ୱରୀ ମୋତେ ଗୋଟେ 6 ବର୍ଷ ପାଇଁ କାଢ଼ି ଦେଇଛନ୍ତି ଦଳରୁ। ମୁଁ ରାଗରେ ଖାଲି ଯାଉଛି ତାଙ୍କ ରାଲିକି, ତାଙ୍କ ମିଟିଂକି ଯାଉନି। ତାଙ୍କ ଦଳ ରାଲି ନୁହଁ, ଆଜି ନମିନେସନ୍ ରାଲିକି ଯାଇଛି ମୁଁ, ବିଭୂତିରା ଆଉ ତାଙ୍କର। ଯେହେତୁ ମୋ ପୁଅକୁ ସେ ସାହାଯ୍ୟ କରୁଛନ୍ତି, ମୁଁ ତାଙ୍କୁ ସାହାଯ୍ୟ କରୁଛି। ଏଥିରେ ମୋର କିଛି ନାହିଁ ଦ୍ୱନ୍ଦ୍ୱ। ମୋତେ ନାହିଁ, ମୁଁ ଇଣ୍ଡିପେଣ୍ଡେଣ୍ଟ, ମୋ ଇଚ୍ଛା। ଏ ନିମାପଡ଼ାରୁ ଆସିଥିଲେ, ଆପଣଙ୍କ ଆଗରେ ଗଲେ, କହିଲେ ଆମେ ସିଦ୍ଧାର୍ଥକୁ ଦେବୁ, ମୋ ବଡ଼ ପୁଅ ସେ, ତାର ମୋର କଥା ହେଇଛି, ମୁଁ ନିମାପଡ଼ା ଯିବିନି, ମୁଁ ଯାଉନି। କିନ୍ତୁ ମୋତେ ଯେଉଁମାନେ ଆସି ପଚାରୁଛନ୍ତି, ଚାକିରିଆଠୁ, ବ୍ୟବସାୟୀଠୁ, ଛାତ୍ରଠୁ, ଛାତ୍ରୀଠୁ, ମୋ ପୁଅ ସେ ବଡ଼ ପୁଅ, ସେ ବି ବହୁତ ଡେଭଲପ୍ କଲାଣି, ଇଏ ବି ଚାରିଆଡ଼େ ପପୁଲାର ହେଇକି ବହୁତ ବଡ଼ ଡେଭଲପ୍ କଲାଣି। ତେଣୁକୁ ଆର ମାସ 25ରେ ଜନସାଧାରଣ ତା ରାୟ ଦେବେ। ଆମେ ଶାନ୍ତିପୂର୍ଣ୍ଣ ଭାବେ ହାତ ଯୋଡ଼ି ମୋ ପିଲାମାନଙ୍କୁ କହିଛି, ଏ କେମିତି ପଡ଼ିବ ମାନେ ନେହେରୁ ପରିବାର ପ୍ରଭାବ ପଡ଼ିବନି? କେତେ କଥା ସେ କହିଛନ୍ତି, ପେନସନ୍ଠୁ ଆରମ୍ଭ କରି, ବେକାର ଭତ୍ତାଠୁ ଆରମ୍ଭ କରି, କୃଷି ଋଣ ଛାଡ଼ଠୁ ଆରମ୍ଭ କରି, ଭତ୍ତା ଡବଲ କରିବାଠୁ ଆରମ୍ଭ କରି, ଗରିବ ଲୋକଙ୍କ ଯୋଜନା ଦୁନିଆ ସେ କହିଛନ୍ତି। ରାହୁଲ ଗାନ୍ଧୀ ଧନ୍ୟବାଦ। ହେଇଯାଇପାରେ ପରିବର୍ତ୍ତନ, ପାନ ଗୁଆ କଥା ମୁଁ କହିପାରିବିନି, କିନ୍ତୁ ସେ ଯେଉଁ ଜନସାଧାରଣ କଥା ତାଙ୍କ ଇସ୍ତାହାରରେ ଦେଇଛନ୍ତି, ରାହୁଲ ଗାନ୍ଧୀ ଧନ୍ୟବାଦ। ଏବଂ ନରେନ୍ଦ୍ର ମୋଦି ଯେଉଁ ଏକଛତ୍ରବାଦ ଶାସନ ଚଲେଇଛି, ମୁଖ୍ୟମନ୍ତ୍ରୀ ଗୁଡ଼ାଙ୍କୁ ଜେଲରେ ରଖି, କେଜରିୱାଲ ସହ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀକି ଇସ୍ତଫା ଦେଇକି ଜେଲରେ ରଖି, 300 ଜାଗା ରେଡ୍ ଇଡି, 450 ଜାଗା ସିବିଆଇ ରେଡ୍, ଏକଛତ୍ରବାଦ ଶାସନ, ତା ବିରୁଦ୍ଧରେ ରାହୁଲ ଗାନ୍ଧୀ ଯେଉଁ କାର୍ଯ୍ୟ ଖଟିଖିଆ ମୂଲିଆ ବେକାର ଯୁବକ କୃଷି ଋଣ ଛାଡ଼ କରିଛନ୍ତି, ବଢ଼ିଆ କରିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ଯଦି ରାହୁଲ ଗାନ୍ଧୀ ହୁଅନ୍ତେ, ମୁଁ ଭାରି ଖୁସି ହୁଅନ୍ତି। ନାଇଁ, ପୁଅ ଯଦି କହିବ ମୁଁ ଯିବି, ନହେଲେ ମୁଁ ଯିବିନି। ନାଇଁ, ମୁଁ ଗଲେ ମାଇନସ୍ କାଳେ ହେବ, କାରଣ ଏଠି ବିଶୃଙ୍ଖଳା ହେଇଯିବ, ଏଠି ମୁଁ ଲାଗିଯିବ ସାନ ପୁଅ ପାଇଁ, ମନ୍ମଥ ରାଉତରାୟ ପାଇଁ। ବିରୋଧ କରିବେନି। ମୁଁ ଗଲେ ଚାରିଆ ଓଡ଼ିଶାରେ କେଉଁଠି, ଓଡ଼ିଶାରେ କେଉଁଠି ଯାଇ ଯିବି, କେଉଁ ଦଳ ବିରୋଧ କରିବେନି। ମୁଁ କାହାର କ୍ଷତି କରିନି। କିଏ ହେଲେ ଆସିକି ସାହାଯ୍ୟ ନେଇଥିବ, ମୁଁ କାହାର କ୍ଷତି କରିନି, କେଉଁ ଦଳର କ୍ଷତି କରିନି। କିନ୍ତୁ କଂଗ୍ରେସ ମୋର ମନ୍ଦିର, ନେହେରୁ ପରିବାର ମୋର ଦେବତା, ମୁଁ ତାଙ୍କୁ ପୂଜା କରେ, ଆଜି ବି କରୁଛି, ଏଇନା ବି କରୁଛି। ମଲେ ବି ମୁଁ ଘରେ କହିଛି କଂଗ୍ରେସ ପତାକା ଘୋଡ଼େଇ ଦେବ। ମୁଁ ଆଜି 2 ଜଣଙ୍କର ନମିନେସନକୁ ଯାଇଛି, ତାଙ୍କ ଦଳ ବି ଟିକେ ଯାଇ ଉତ୍ସାହିତ କରିବା ପାଇଁ ଗରିବମାନଙ୍କୁ ମୋ ପୁଅକୁ ଦେବ। କେବଳ ସମ୍ପର୍କ ଦୃଷ୍ଟିରୁ ମୋ ପୁଅ ପାଇଁ ଯିବି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ରାକ୍ଷସଠୁ ଭଗବାନ ପର୍ଯ୍ୟନ୍ତ ସମସ୍ତେ ପୁଅକୁ ଭଲ ପାଆନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।